ଫର୍ଟିଲାଇଜର ସ୍ଥିତ ଲାଲଟାଙ୍କି ବାସିନ୍ଦା ଗୋପୀ ହେମ୍ବ୍ରମ, ବୟସ 30 ନାମକ ଜଣେ ଯୁବକ ଗତକାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୋକୋଭେନ୍ 3 ନମ୍ବରରେ କାର୍ଯ୍ୟରତ ଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ପାଖରେ କାମ କରୁଥିବା ଶ୍ରମିକମାନଙ୍କ ସାହାଯ୍ୟରେ ତାଙ୍କୁ ପ୍ଲାଣ୍ଟର ଫାଷ୍ଟଏଡ୍କୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ରେଫର କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ହୋଇଯାଇଥିଲା। ସେହି ଘଟଣାକୁ କେନ୍ଦ୍ର କରି ଲାଲଟାଙ୍କି ବାସିନ୍ଦା ମୃତଦେହକୁ ମର୍ଗରୁ ନ ନେଇ ଆଇଜିଏଚ୍ ଆଗରେ ଧାରଣାରେ ବସିଛନ୍ତି। ମୃତ ଗୋପୀଙ୍କ ପରିବାରବର୍ଗଙ୍କ କହିବା ଅନୁସାରେ ଗୋପୀ ଏକମାତ୍ର ରୋଜଗାରିଆ ଥିଲେ। ସେ ଗଲା ପରେ 5 ଜଣ ପ୍ରାଣୀ ଆମେ ଚଳିବୁ କିପରି? ତେଣୁ ଆର୍ଏସ୍ପି କର୍ତ୍ତୃପକ୍ଷ ଆମ ଘରୁ ଜଣକୁ ଚାକିରି ଦିଅନ୍ତୁ, ଶବ ସତ୍କାର ପାଇଁ କିଛି ଆର୍ଥିକ ସହାୟତା କରାଯାଉ ବୋଲି ଦାବି କରିଥିଲେ। ଯଦି ଦାବି ପୂରଣ କରା ନଯାଏ ଆମେ ଏଠାରୁ ଉଠିବୁ ନାହିଁ ବୋଲି ମୃତ ଗୋପୀ ହେମ୍ବ୍ରମଙ୍କ ପରିବାର ଏବଂ ବସ୍ତି ବାସିନ୍ଦା ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ପୂଜା ହେମ୍ବ୍ରମ।
କୋଉଠି ରହନ୍ତି ଆପଣ?
ଲାଲଟାଙ୍କି ଫର୍ଟିଲାଇଜର।
କ'ଣ ହେଇଛି ଆପଣଙ୍କର ସ୍ୱାମୀଙ୍କର?
ସେ କାମ ଯାଇଥିଲା 6 ବାଜେ, ଫିର ସେଇଠୁ ଖବର ଆସିଲା କି ନାଇଁ ପଡ଼ିଗଲା କହିକରି।
ପ୍ଲାଣ୍ଟ ଭିତରେ?
ହଁ, ପ୍ଲାଣ୍ଟ ଭିତରେ କାମ କରୁଥିଲା।
ହଁ, ତାଙ୍କୁ ଆଣିକି ମେଡ଼ିକାଲ ଆଣିଲେ, ମେଡ଼ିକାଲରେ କ'ଣ କହନ୍ତି?
ମେଡ଼ିକାଲରେ କହିଲେ କି ନାହିଁ କହିକରି।
ଆଚ୍ଛା, ଏକ୍ସପାୟାର୍ଡ କରି ଯାଇଛନ୍ତି ବୋଲେ କହିଲେ?
ହଁ।
ହଁ, ତାହେଲେ ପ୍ଲାଣ୍ଟର କର୍ତ୍ତୃପକ୍ଷଙ୍କୁ, ଯେଉଁ ଆର୍ଏସ୍ପି କର୍ତ୍ତୃପକ୍ଷଙ୍କୁ, ସେଠି ପ୍ଲାଣ୍ଟରେ କାମ କରୁଥିଲେ ଆପଣଙ୍କ ସ୍ୱାମୀ?
ହଁ।
ତାଙ୍କୁ କ'ଣ ଆପଣ ଚାହୁଁନ୍ତି, କ'ଣ ଦରକାର ଆପଣଙ୍କର?
ଚାକିରି କରେଇ ଦିଅନ୍ତୁ। ଛୁଆ ଛୋଟ ଅଛି, କେମିତି ପୋଷିବି? ଛୁଆ ଏବେ ମୋର 1.5 ବର୍ଷ ହେଉଛି, କେମିତି ପୋଷିବି ମୁଁ? କେଉଁଠି କାମ ଯିବି ଏବେ?
ଆଜ୍ଞା, ଆପଣ ପରିଚୟ?
ମୁଁ ବୁର୍ଜି ହେମ୍ବ୍ରମ। ମୁଁ ଲାଲଟାଙ୍କିରେ ରହୁଛି।
କୋଉଠି ରହନ୍ତି ଆପଣ? ଆଜି କ'ଣ ହେଇଛି? ଆପଣ ଆସିଛନ୍ତି ସବୁ, ଯେଉଁ ଗ୍ରାମବାସୀ ସବୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏ ଆସିଛୁ, ମୋ ପୁଅଟା କାମ କରୁଥିଲା କୋକୋ ବ୍ୟାଙ୍କରେ।
ପୁଅ ନାଁ କ'ଣ?
ପୁଅ ନାଁ ଗୋପୀ ହେମ୍ବ୍ରମ।
କେତେ ବର୍ଷ ହେଲା କରୁଥିଲେ ସେଠି ସେ କମ୍ପାନୀ ଅଣ୍ଡରରେ, କଣ୍ଟ୍ରାକ୍ଟର ପାଖରେ?
ଏବେ ବର୍ଷ ବି ହେଇନି, ସେ କରୁଥିଲା, କିଛି 6 ମାସ ଖଣ୍ଡେ ହେବ କ'ଣ ଅନ୍ଦାଜରେ।
ତ ଆପଣ କ'ଣ ଦାବି ରଖନ୍ତି କର୍ତ୍ତୃପକ୍ଷ, ଆର୍ଏସ୍ପି କର୍ତ୍ତୃପକ୍ଷ ପାଖରେ କି କଣ୍ଟ୍ରାକ୍ଟର ପାଖରେ କି ଆସୋସିଏସନ ପାଖରେ?
ହଁ, କଣ୍ଟ୍ରାକ୍ଟର ପାଖରେ ଯେଉଁ ଯାହା ଦାବି ହେଇଥିଲା, ଆମର ୟୁନିୟନ ବାବୁ ଅଛନ୍ତି, ବାବୁ ସେ କଥା ହେଇଛି, ସେ ସବୁ ଯାହା ତାର ଦେବା ଅଛି ସେ ଦେବ ବୋଲି ରାଜି ହେଇଛି। ଆଉ ଖାଲି ଏଇ ମ୍ୟାନେଜମେଣ୍ଟ ନା କ'ଣଟା ସିଏ କହୁଛି କି ପରିଶ୍ରମ କରିଦିଅ। ଆମେ ଇଏ ଆମ ୟୁନିୟନ ବାବୁ କହିଛି କି
ଏବେ କର୍ତ୍ତୃପକ୍ଷ ପାଖକୁ କ'ଣ ଡିମାଣ୍ଡ କରନ୍ତି? ଆପଣଙ୍କର ଯେଉଁ ଜଣଙ୍କର ଜୀବନ ଯାଇଛି, ଘରର ପରିବାରର, ତା ବଦଳି କ'ଣ ଚାହୁଁନ୍ତି ଆପଣ କର୍ତ୍ତୃପକ୍ଷଙ୍କ ପାଖରୁ?
ତା ବଦଳି ସେଇ ଟିକେ ଚାକିରି ଫାକିରି ହେବ ବୋଲେ ସେଇଟା ହେବ କହୁଛୁ। ଆଉ ଛୁଆ ପିଲା, ଛୁଆ ଗୋଟେ ଅଛି ଆମର, ଏଇଟା ବୋଉ, ତାରି ପାଇଁ ଭବିଷ୍ୟତ କରିବୁ ଆଉ ସେଇଟା।
ଭାଇ, ଆପଣ ପରିଚୟ?
ମୁଁ ଗୋପାଳ ଦାସ, ସାଧାରଣ ସମ୍ପାଦକ, ଗାଙ୍ଗପୁର ମଜଦୁର ମଞ୍ଚ।
ଆଜ୍ଞା, ଆଜି କ'ଣ ହେଇଛି ଆଇଜିଏଚ୍ରେ ଏତେ
କାଲିଠୁ ହେଇଛି ଆଜ୍ଞା।
ଆସିଛନ୍ତି ଆପଣମାନେ ଯେଉଁ ଆଜି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଶୁଣନ୍ତୁ, କାଲି ଆମର ଗୋପୀ ହେମ୍ବ୍ରମ ଆମର ରହନ୍ତି ଲାଲଟାଙ୍କିରେ, ସେ ଉତ୍କଳ ପ୍ରୋଜେକ୍ଟ ପ୍ରାଇଭେଟ୍ ଲିମିଟେଡ଼ରେ ଅଧୀନରେ ସେ କାମ କରୁଥିଲେ। କୋକୋବନ ଡିପାର୍ଟମେଣ୍ଟରେ ବ୍ୟାଟେରୀ ନମ୍ବର 3ରେ ସେ ତାଙ୍କୁ କାମରେ ନିଯୁକ୍ତ କରିଥିଲେ। ମାନେ ଆମର ବ୍ୟାଟେରୀରେ ଆମର ଓଭନ୍ ଅଛି ଯେଉଁ, ତାର ଡୋର୍ ହୁଏ, ସେଠି ଯଦି ମାନେ ଆପଣଙ୍କର କୋକୋଭେନ୍ ଫାଇନ୍ସରୁ ଆମେ କୋକ୍ ତିଆରି କରୁ, ତ ସେ କୋକ୍ଟା ଷ୍ଟିକ୍ ହେଇଯାଇଥିଲା। ଷ୍ଟିକ୍ ହେଲେ, ଷ୍ଟିକ୍ ଯଦି ହେଇଯାଏ ତାହେଲେ ତାକୁ ରାମକାର ଦ୍ୱାରା ତାକୁ ଭାଙ୍ଗିକରି ତାକୁ ଇଏ କରାଯାଏ, ପକାଯାଏ। କିନ୍ତୁ ରାମକାର ଦ୍ୱାରା ହେଇପାରିଲାନି। ତେଣୁକରି ସେ 4-5 ଜଣକୁ ସେ କାମରେ ନିଯୁକ୍ତ କଲେ। ମାନୁଆଲି ସେମାନେ ମାରିକିରି, ପକିଂ ସେଇଟା କହନ୍ତି, ପକିଂ କରିକିରି ସେଇଟାକୁ କାଢ଼ିବା ପାଇଁ ତାଙ୍କୁ ଦିଆଯାଇଥିଲା କାମ। ସେଥିରେ ଆମର ଏଇ ଗୋପୀ ହେମ୍ବ୍ରମ ବି ସେଥିରେ ଥିଲେ। ତ ସେ ପକିଂ କଲାବେଳେ ସେଠି ବହୁତ ହିଟ୍ ଅଛି, ମାନେ ବହୁତ ହିଟ୍, ତେଣୁକରି ସେ ପକିଂ କଲାବେଳେ ଅଚେତ ହେଇକରି ପଡ଼ିଗଲେ। ତା ସେଇଠି ଜଣେ ଲୋକ ଧରିଲା ବି, ଏବଂ ତା ଯେହେତୁ ଅଚେତ ହେଇକରି ପଡ଼ିଗଲେ, ତାକୁ ସାଙ୍ଗେ ସାଙ୍ଗେ ତାଙ୍କୁ ଆମର ଫାଷ୍ଟ ଏଡ଼୍କୁ ଅଣାଗଲା ପ୍ଲାଣ୍ଟର। ତାପରେ ସେଠୁ ରେଫର୍ କରିଦିଆଗଲା ଆଇଜିଏଚ୍କୁ। ଆଇଜିଏଚ୍ରେ ଏଠି ସେମାନେ କହୁଛନ୍ତି ବ୍ରଡ୍ ଡେଡ଼୍। ତ ନିଶ୍ଚିତ ଭାବରେ ଆମର ଅନୁମାନ ହେଉଛି ସେ ହିଟ୍ ୱେଭ୍ ହେଇକରି ତାର ପ୍ରାଣବାୟୁ ଉଡ଼ିଛି, ଷ୍ଟ୍ରୋକ୍ ହେଇଥିବ, ହିଟ୍ ୱେଭ୍ ଆସିକରି ତାକୁ ଲାଗିଛି ଏତେ ଜୋରରେ ଯେ ସେ ଆଉ ସମ୍ଭାଳି ପାରିନି। ତେଣୁ ସେଠି ସେ ବ୍ରଡ୍ ଡେଡ଼୍ ହେଇକରି ଏଠି ପହଞ୍ଚିଥିଲା। ତ ସେଇ ହିସାବରେ ଆମେ ଯେତେବେଳେ ଖବର ପାଇଲୁ, କାଲି ବି ଆମେ ଆସିଥିଲୁ ସମସ୍ତେ, ଆମର ଏଠି ଯେତେ ଅଛନ୍ତି ସମସ୍ତେ କାଲି ଆସିଥିଲେ। କାଲିରୁ ଆମେ ଧାରଣାରତ, ସମସ୍ତେ ଆମେ ଧାରଣାରେ ବସିଛୁ। ଡିମାଣ୍ଡ ହେଉଛି ଆମର ତାଙ୍କର ଯାହା ସବୁ ପ୍ରାପ୍ୟ ଅଛି ତାକୁ ଦିଆଯାଉ।
ଆଜି ସେଇ ଉତ୍କଳ ପ୍ରୋଜେକ୍ଟ ପ୍ରାଇଭେଟ୍ ଇଏର ଲିମିଟେଡ଼ର ତାର ରିପ୍ରେଜେଣ୍ଟେଟିଭକୁ ପଠାଇଥିଲେ, MD ତାଙ୍କର ମନମୋହନ ସାମଲ, ଟି ମିଶ୍ରକୁ ପଠାଇଥିଲେ ଏବଂ ସେଥିରେ RSP କର୍ତ୍ତୃପକ୍ଷ ବି CLC ଡିପାର୍ଟମେଣ୍ଟର ସଙ୍ଗୀତା ମାରିଆ ଇଏ ସିନ୍ଦୁର ଉପସ୍ଥିତ ଥିଲେ ଏବଂ ଅନ୍ୟ ଜୁନିୟର ଏକ୍ଜିକ୍ୟୁଟିଭ୍ ମାନେ ଉପସ୍ଥିତ ଥିଲେ। ଆମେ ତିନିଟା ୟୁନିୟନ୍ ପ୍ରାୟ ଥିଲୁ, ଗାଙ୍ଗପୁର ମଜଦୁର ମଞ୍ଚ, ଆମର ରାଉରକେଲା ଶ୍ରମିକ ସଂଘ ଆଉ CITU union. ଏଇ ତିନିଟା ୟୁନିୟନ୍ ଆମେ ରହିକରି ତାଙ୍କ ସାଙ୍ଗରେ ଆଲୋଚନା କଲୁ।
ଆଲୋଚନାରେ କ'ଣ ବାହାରିଲା?
ଆଲୋଚନାରେ କଣ୍ଟ୍ରାକ୍ଟର ରାଜି ହେଲା ଆମେ ଯାହା ସବୁ ଡିମାଣ୍ଡ କଲୁ। ଆଉ ପ୍ରଥମ କଥା, ଅନ୍ତ୍ୟେଷ୍ଟି ପାଇଁ 80,000 ଟଙ୍କା ଦେବ ବୋଲିକି ରାଜି ହେଇଛି। ସେଥିରେ କ୍ୟାସ୍ ଦେବ 30,000 ଟଙ୍କା ଏବଂ 50,000 ଟଙ୍କା ଅନଲାଇନ୍ ତା ସ୍ତ୍ରୀ ନାଁରେ ଟ୍ରାନ୍ସଫର୍ କରିବ। ବାକି ରହିଲା, ସେ ତାର ଦାୟିତ୍ୱ ନେବ, କଣ୍ଟ୍ରାକ୍ଟର ଦାୟିତ୍ୱ ବହନ କରିବ ଯେ ସେ ESI ଏବଂ PF ଇଡିଲି ଫିଡଲି ଯାହା ଅଛି, ସେଥିରୁ ଯେଉଁ ଆମକୁ ମିଳେ ପେନ୍ସନ୍, ଘରବାଲାଙ୍କୁ ଯେଉଁ ପେନ୍ସନ୍ ମିଳେ, ସେ ଦାୟିତ୍ୱ ବହନ କରିବ କଣ୍ଟ୍ରାକ୍ଟର। ଆଉ ସେ ଯେଉଁ ଡକୁମେଣ୍ଟ ମାଗିବ, ସେଇଟା ଘରବାଲା ସେମାନେ ସପ୍ଲାଏ କରିବେ। ତାହେଲେ ସେ ଯେପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ତାଙ୍କ ଘର ଚାଲିବା ପାଇଁ ମାସକୁ 8,000 ଟଙ୍କା ଦେବେ ଦିଆଯାଉ ବୋଲିକିରି ଆମେ ଡିମାଣ୍ଡ କଲୁ। ସେଥିରେ ବି କଣ୍ଟ୍ରାକ୍ଟର ରାଜି ହେଲା। ତ ଏସବୁ କଥା ହେଇଛି, କିନ୍ତୁ ତାକୁ ଆମେ ଏଗ୍ରିମେଣ୍ଟ କରିନୁ। ଏଗ୍ରିମେଣ୍ଟଟା ଏଇଥିପାଇଁ ବ୍ରେକ୍ ହେଇଛି, ଯେହେତୁ ରାଉରକେଲା ଇସ୍ପାତ କାରଖାନା ମ୍ୟାନେଜମେଣ୍ଟକୁ ଗୋଟେ ଦାବି କରାହେଉଛି ଯେ ତମେ ଗୋଟେ ଲିଖିତ ଭାବରେ ତମେ ଗୋଟେ ଦିଅ ଯେ ପୋଷ୍ଟମର୍ଟମରେ ଯଦି ବାହାରିବ ଆକ୍ସିଡେଣ୍ଟାଲ ଡେଥ୍, ତାହେଲେ ଆମ କମ୍ପାନୀର ପଲିସି ହେଉଛି ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଥିବ, ତାହେଲେ ଗୋଟେ କମ୍ପାନୀର ପରମାନେଣ୍ଟ ଚାକିରି ମିଳିବ। ତାହେଲେ ଏଇଠି ଯଦି ଆକ୍ସିଡେଣ୍ଟ ଡେଥ୍ କେସ୍ ହେଇଛି, ଯଦି PMରେ ବାହାରିବ, ତାହେଲେ ତା ସ୍ତ୍ରୀକୁ ଗୋଟେ ଚାକିରି ମିଳିବ। ଏବଂ ସବୁ ୟୁନିୟନ୍ ମାନେ ଆମେ 5 6ଟି ୟୁନିୟନ୍ ଆମେ ଗୋଟେ ଏଗ୍ରିମେଣ୍ଟ କରିଛେ। ସେ ଏଗ୍ରିମେଣ୍ଟରେ କଣ୍ଟ୍ରାକ୍ଟର ଆସୋସିଏସନ୍ ଇନଭଲ୍ଭ ଥିଲେ, ଆମେ 5ଟା ୟୁନିୟନ୍ ଇନଭଲ୍ଭ ଥିଲୁ ଏବଂ ରାଉରକେଲା ଇସ୍ପାତ କାରଖାନାର ମ୍ୟାନେଜମେଣ୍ଟ ଇନଭଲ୍ଭ ଅଛି, ଯେଉଁଟାକି ଏମିତି କେସ୍ରେ ଆକ୍ସିଡେଣ୍ଟାଲ କେସ୍ରେ 10 ଲକ୍ଷ ଟଙ୍କା ମାନେ ଯେଉଁ ସାଙ୍ଗରେ ଟାଇଅପ୍ କରାହେଇଛି ଇନ୍ସୁରାନ୍ସ।
RSP କର୍ତ୍ତୃପକ୍ଷ କ'ଣ କହିଲେ ଆପଣମାନଙ୍କୁ?
ସେ ଆମେ ଏଇଟା ତାଙ୍କୁ ପଠାଇ ଦେଇଛୁ। ସେ ଲେଖିକିରି ଦେବା ପାଇଁ ଚାହୁଁନାହାନ୍ତି, କାହିଁକିନା ସେମାନେ ତାଙ୍କର ପ୍ଲି ନେଉଛନ୍ତି ଯେ ଏଇଟା ନ୍ୟାଚୁରାଲ ଡେଥ୍ କେସ୍ ହେଇଛି। ନ୍ୟାଚୁରାଲ ଡେଥ୍ କେସ୍ ହେଇନି, ଆମେ ଖସିଯିବା ପାଇଁ ଚାହୁଁଛନ୍ତି। ଆମେ କହୁଛୁ କାମ କରୁଥିବା ସମୟରେ ଲୋକଟା ହେଇଛି, ଡ୍ୟୁଟି ଆୱାରରେ ହେଇଛି ଏବଂ ଡ୍ୟୁଟି ଆୱାରରେ ହେଇଛି, କାମ କରୁଥିବା ସମୟରେ ହେଉଛି, ତ ଲେଖିକିରି ଦେବା ତାଙ୍କର କ'ଣ ଅସୁବିଧା ହେଉଛି, ଆମେ ପଚାରିବା ପାଇଁ ଚାହୁଁ ରାଉରକେଲା ଇସ୍ପାତ କାରଖାନା ମ୍ୟାନେଜମେଣ୍ଟକୁ।
କାମ କରୁଥିଲା ସେ? RSP ପାଇଁ କାମ କରୁଥିଲା।
ତ ଏଇ ହେଉଛି କଥା। ତେଣୁ ଆମେ ଡିମାଣ୍ଡ ରଖିଛୁ। ସେ ଡିମାଣ୍ଡ ଯଦି ସେମାନେ ଲିଖିତ ଭାବରେ ଦେଲେ ଆମର PM ହେବ ଏବଂ କଣ୍ଟ୍ରାକ୍ଟର ସାଙ୍ଗରେ ଆମର ଯାବତୀୟ ସବୁ ୟୁନିୟନ୍ ରହି ଏବେ ଆମେ ଏଇଭଳି ଆନ୍ଦୋଳନରତ ଥିବୁ ଯେପର୍ଯ୍ୟନ୍ତ ଲେଖିକିରି ଦେଇନାହାନ୍ତି।
ଆପଣମାନଙ୍କର କ'ଣ ରହିବ? ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ହଁ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।